ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା କ୍ରିସ୍ପି ଚିକେନ ପକୋଡା। ଆପଣମାନେ ତ ବହୁତ ପ୍ରକାର ଚିକେନ ପକୋଡା ବନେଇଥିବେ, କିନ୍ତୁ ଏ ଷ୍ଟାଇଲରେ ବନାନ୍ତୁ ଯେଉଁଟାକି ବହୁତ କ୍ରିସ୍ପି ଆଉ କ୍ରଞ୍ଚି ଆସିବ। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 500 ଗ୍ରାମ ଚିକେନକୁ ମୁଁ ଭଲସେ ଧୋଇକି ରଖିନେଇଛି। ଗୋଟେ ଅଣ୍ଡା, ଛୋଟ ଖଣ୍ଡ ଅଦା, 3ଟି କଞ୍ଚା ଲଙ୍କା, ଗୋଟେ ଛୋଟ ରସୁଣ, ସ୍ୱାଦ ଅନୁସାରେ ଲୁଣ, ଅଧା ସ୍ପୁନ୍ ଧନିଆ ପାଉଡ଼ର, ଅଳ୍ପ ଟିକେ ଆଜିନୋମୋଟୋ, ଅଧା ସ୍ପୁନ୍ ଜିରା ପାଉଡ଼ର, 3ରୁ 4 spoon cornflour, vinegar, soya sauce, tandoori chicken masala, ଏଇଟା ଅପସନାଲ୍, ମ୍ୟାଗି ମସଲା, ଫୁଡ଼୍ କଲର୍, ଚିକେନ୍ ମସଲା। ଚାଲନ୍ତୁ ପ୍ରଥମେ ଅଦା ରସୁଣ ପେଷ୍ଟକୁ ବନେଇ ନେବା। ରସୁଣ, ଅଦା, କଞ୍ଚା ଲଙ୍କାକୁ ଏତିକି ଆମେ ଫାଇନଲି ପେଷ୍ଟ ବନେଇଦେବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏମିତି ଗୋଟେ ବାଉଲ୍ ନେଇଯାଇଛି, ଚିକେନ ମୁଁ ରଖିନେଇଛି। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଜିନୋମୋଟୋ, ସୋୟା ସସ୍, ଭିନେଗାର, ଅଳ୍ପ ଟିକେ ଚିକେନ ମସଲା, ଅଳ୍ପ ଟିକେ ତନ୍ଦୁରୀ ମସଲା, ମ୍ୟାଗି ମସଲା ପୁରା ପାଉଚ୍, ସ୍ୱାଦ ଅନୁସାରେ ଲୁଣ କରିନେବା। ଏବେ ଅଣ୍ଡାକୁ କ୍ରାକ୍ କରିକି ନେଇଯିବା। ପୁଣି ଗୋଟେ ମିକ୍ସ ଦେବା। ଏବେ ଏହାକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ି ନେବା। ଅଧଘଣ୍ଟା ଉପରେ ହେଇଗଲାଣି। ଏବେ ଆମେ ଫୁଡ଼୍ କଲର୍କୁ ଦେବା। ଏବେ ଆମେ କର୍ଣ୍ଣଫ୍ଲୋରକୁ ଅଳ୍ପ ଅଳ୍ପ କରିକି ଦେଇନେବା। ମିକ୍ସ କରିବା। ଆଉ ଟିକେ କର୍ଣ୍ଣଫ୍ଲୋର ଦରକାର ହେବ। ସବୁ ପୁରା ମିକ୍ସ କରିଦେଲି। ଏବେ ଆମେ ପକୋଡ଼ାର ପ୍ରୋସେସକୁ କରିନେବା। ଏମିତି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି ଆଉ ତେଲ ନେଇଯାଇଛି। ତେଲ ବି ହିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଆମେ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିନେବା। ଏଇଟାକୁ ପୁରା ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ବନିଗଲା। ଏବେ ଆମେ ସବୁତକ ଫ୍ଲିପ୍ କରିନେବା। ଏବେ ଦେଖନ୍ତୁ, ବୋଥ୍ ସାଇଡ଼୍ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଆଉ ଟିକେ କ୍ରିସ୍ପି ହେବା ପାଇଁ ଆଉ ଟିକେ ଆମେ ଫ୍ରାଏ କରିନେବା।
ଦେଖନ୍ତୁ, ପକୋଡ଼ା ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ବାକି ତକ ପକୋଡ଼ାକୁ ସେମିତି ଛାଣି ନେବା। ସବୁତକ ଛାଣିକି ମୁଁ ପ୍ଲେଟିଂ କରିନେଲି। ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି ଏ ପକୋଡ଼ା। ଏଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।